କୁଆଡ଼େ ଯାଇଥିଲ? କୁଆଡ଼େ? ଅଙ୍ଗନବାଡ଼ି ପାଠ ପଢ଼ିବାକୁ। ସେଠି ରଖନା, ସେଠି ରଖନା, ସେଇଠି। ହଁ।
ଅଣ୍ଡା ଛତୁ ଆଣିବାକୁ ନା କଣ?
ତା ଭିତରେ ଥାଉ।
ଏଇଠି ଥାଉ।
ହଁ।
ଗରମ ସରିଯିବ।
ଗରମରେ ସଢ଼ିଯିବ।
ହଉ।
କେଇଟା ଅଣ୍ଡା ଦେଲେ?
11।
11ଟା। ଏ ଚାବି ଧରିଛ ସେଇ ହାତରେ ଅଣ୍ଡା, ଏଡ଼େ ଅସନା ଲୋକ। ଆଉ କ'ଣ ଦେଲେ? ଛତୁଆ ଦେଲେ?
ଛତୁଆ, ସୁଜି।
ସୁଜି ମିଳିଛି ଏଥରକ? ନେଳିଆ ଛତୁଆ ଦେଇଛ ନା? ଭଲ ଆଉ।
ଖାଇବ କିଏ?
କିଏ ଖାଇବ? ମୁଁ। ତମେ ସେ ଅଣ୍ଡା ହାତରେ ମୋ ମଗ ଛୁଇଁଲ, ମୋ ମଗ ହେଲେ ଗାଧେଇବ। ଆଁ? ମୁଁ ଏଇଲେ ଗାଧେଇକି ଆଇଲି, ତମେ ପୁଣି ଆଇଁଷ ମାଇଁଷ କଲ।
ଆଉ ଥରେ ଗାଧେଇ ପଡ଼। କଣ କହନ୍ତି ସବୁ କଣ ବିଲେଇ କଣ କଣ କହନ୍ତି?
କଣ କହନ୍ତି କହୁନ?
କଣ ବିଲେଇ କରୁଛି ମଙ୍ଗଳବାର ନା କଣ?
ମୁଁ ବିଲେଇ? ମୁଁ ମଙ୍ଗଳବାର ଆଇଁଷ ଖାଇ? ମୋ ପ୍ରତି ଆଜି ଅନ୍ୟାୟ ହେଉଛି। ଆଜି ଶନିବାର ମାଛ ଖାଇବିନି, ମାଛ ଝୋଳ ଜୋରସୋରିଆ ହେଉଛି ସେପଟରେ। ଆଉ ଅନ୍ୟାୟ ହଉନି ଇଏ? ନା ନା, କାଇଁ କାଲି ହେଇଥିଲେ ହେଇଥାନ୍ତା। ମୁଁ ଆଜି ଖାଇବି ନାହିଁ। ବିରିୟାନୀ ଟିକେ ଆଣି ଚଖେଇଲନି ଟିକେ। କ'ଣ ତମ ଦୋକାନ କି ବିରିୟାନୀ ହେଉଛି ବା?
ବିରିୟାନୀ କରିବି?
ନା ନା, ଆଜି ଶନିବାର ବୋଲି କହିଲା ବିରିୟାନୀ ଖାଇବୁ ନା, ମୋର ଦରକାର ନାହିଁ। ମୋର ଭାତ ବସେଇ ସାରିଲେଣି ଆଜି। ଭଣ୍ଡା ଆଣିଲନି, ଝିଅର ସିଝା କେମିତି କରିବି? ମୁଁ ବୋଉ କହିଛି କଦଳୀ, ଭଣ୍ଡା, ଗାଜର ସବୁ ଦବ ଆଜି। ଏଇ ଆଜି ବାପା ଆସିବେ ହେଲା, ବାପା ଆସିବେ, ସେ ଯେଉଁ ଇଏ ଆସିବେ ସାରେ, କିଏ କହିଲ? ପଣ୍ଡିତ ସାରେ। ହଁ, ତମ ଜୁଆଇଁ ଏମିତିଆ ସେମିତିଆ, ମୁଁ ଟିକେ ଯିବି ତା ଶାଶୁଘରକୁ। ସେଠୁ ବୋଉ କାଲି ଫୋନ୍ କରିଥିଲା ଥରେ, କହିଲା ଆଉ ଆସୁନ ନା, ତମର ହୋଟେଲ ଅଛି, ଆଉ ମୁଁ ଟିକେ ଯିବି ଗୋଟେ। ବୋଉ କହିଲା ତାଙ୍କର ହୋଟେଲରେ କ'ଣ ମିଠା ଫିଠା ହୁଏ ନା? ମିଠା ହଏନି ନା? ନାଇଁ, ତାଙ୍କର ଖାଇବା ହୋଟେଲ ଢାବା ନା। ହଉ, ମୁଁ ଯିବି ଟିକେ ତା ଘର ଦେଖି ଆସିବି, ବୁଲି ଆସିବି। ବାପା କହିଲା ତାହେଲେ ମୁଁ ସାବିତ୍ରୀ ନେଇକି ଯିବି, ଚାଲ ଟିକେ ବୁଲି ଆସିବ ଆଉ। ନା କ'ଣ ଟିକେ ଭଲ ଜଳଖିଆ ଫଳଖିଆ ଆଣିବ ହେଲା।
ସାର୍ ଶ୍ୱଶୁର ଘର ଆଡ଼କୁ ଯିବେନି? ସାର୍ଙ୍କ ଶ୍ୱଶୁର ଘର ଆଡ଼କୁ?
ସାର୍ ତାଙ୍କ ସାର୍ ତ ତମ ଘରକୁ ଆଉଛନ୍ତି, ତାଙ୍କ ଶ୍ୱଶୁର ଆଡ଼େ ଯିବେ ନ ଯିବେ ମୁଁ କ'ଣ କହିପାରିବି? ଭାତ ହେଇଗଲାଣି। ଚାବି ସେ ଘରେ ନାଣ୍ଡି। ଏ ନାଣ୍ଡି, ହଁ, କଣ ହେଲା? ଛୁଇଁ ଆସ ଆସ। ହଁ, ନାଇଁ ନାଇଁ, ଭାତ ହେଇଗଲାଣି, ମୁଁ ପାଣି କେମିତି ଦେବି? ଆଉ ଟିକେ 5 ମିନିଟ୍ ବୁଲିଲେ ଗାଳି ଦେବି। କଣ ଯିବୁ ମା ସାଙ୍ଗରେ କୁଆଡ଼େ ଲୋ? ତୁ ଖାଇବୁନୁ? ଆଁ କରିଦେଲୁ ଟିକେ। ଟିକେ ଜିଭ ଦେଖେଇଦେଲୁ, ଟିକେ ଜିଭ ଦେଖେଇଦେଲୁ। ହଁ, ସେଇଆକୁ ଖା। ଯୋଉ ତଳେ ଗୋସାରି ଆଣୁଛୁ, ଯୋଉ ମଳି ଥବ ପେଟକୁ ଯିବ। ଅସନି ଅଛନି ଅଛନି, ଯା ମା ସାଙ୍ଗେ ଯା ବୁଇ। ଏଗୁଡ଼ା କ'ଣ ଠିକ କଥା? ନା ନାଇଁ, ଏତେ ଅନ୍ୟାୟ କ'ଣ ଭଲ? ହାଁ, ତମେ ଆଜି ଶନିବାର ମୁଁ ଖାଇବୁନୁ, ତମେ ଶେଉଳ ମାଛକୁ ଯୋଉ ଗୋଟା ଡେଉଁଥିଲେ ତାକୁ
ଭଲ ଲାଗେନି।
ଭଲ ଲାଗେନି? ମୁଁ ତମକୁ କହୁଥିଲି, ଏତେ ଅନ୍ୟାୟ କ'ଣ? ମୋରି ଉପରେ ଏତେ ଅନ୍ୟାୟ? ନା ନା, ତମ ମନ ଟିକେ କହିଲାନି, ଏ ଖାଇବନି ସେ ବିଲେଇ ଆଗରେ ଆମେ କେମିତି ମାଛ ଝୋଳ କରି ଖାଇବୁ?
ଆଜି ମୁଁ କ'ଣ କଦଳୀ ଭଜା, ଡାଲି, କଲରା ଆଳୁ ଚକଟା ଖାଇବି। ତେମେ କେମିତି କାଲି ଖାଇଦେଲ, ପୁଣି ଆଜି ଖାଇବ? ପୁଅ ପିଲା ପୁଣି କିଏ ବା? ଆଉ ଦେଖିଆ ଦେଖିଆ, ଆଜି ତମେ ଖାଇବ କି ନାଇଁ? ଆଁ,
ପୁଅ ଗୋଟେ ବଡ଼ ପୁଅ ପିଲାଟା କଣ?
ହଁ, ମୋ ପୁଅ ତ ପେଣ୍ଟରେ କ'ଣ କରିଛି, ଟ୍ୟୁସନରେ ପାଣି ଢାଳିକିରି ପେଣ୍ଟ ତାର ନଙ୍ଗଳା ହେଇ ବୁଲୁଛି। ଦିଦି ଫୋନ୍ କରିଛନ୍ତି, ପେଣ୍ଟ ପଠାଅ। ମୁଁ କହିଲି ହଁ ବା, ମୁଁ କହିଲି ନିକିମା ପେଣ୍ଟ ନେଇକି ଯିବି ନ ଖାଇ ନ ପିଇ କରିବି। ଯେଉଁ ଆଉ ବୋଉଙ୍କ ପାଇଁ କିଛି କରିବନି ସାଧା। କଲରା ଆଳୁ ଭାଜିବି, ଡାଲି କରିବି, କଦଳୀ ଗୁଡ଼ା ଶୁଖି ଯାଉଛି, କଦଳୀ ଆଳୁ ଟିକେ ଭାଜିଦେବା। ମୁଁ ଭାବି ମସଲା ଦେଇକି ଭାଜିବି ନା କ'ଣ କରିବି ଦେଖେ। ଏ ଭଣ୍ଡା ଅଛି ତମ ଅମୃତଭଣ୍ଡା ଟୋକିରେ ଟିକେ ସିଝା ମାଛ। ଆଁ, କେମିତି କାଢ଼ିବ ଟିକେ କହିଲା ଆଉଥରେ, ଆଉଥରେ ଟିକେ କୁହ, କୁହ କୁହ କୁହ, ଟିକେ କୁହ, ହଁ ଟିକେ କୁହ। ଖାଇବନି? କେମିତି ଖାଇବନି? ହଁ କୁହ କୁହ, ଟିକେ କୁହ। ବଢ଼ିଆ ହେଇଥିଲା। ଖାଇବନି ଜମା ସିଝା? ଆଉ କେମିତି କରି କାଢ଼ିବ? ଏମିତି କରି କାଢ଼ିଦବ। ସେ ମାଛକୁ ଜାଳିଦେଲେ, ମୁଁ ଅଭିଶାପ ପଇଲା ସେ ମାଛ ଉପରେ, ମାଛ ଜଳିଗଲା। ଲୋକ କଡ଼ା ପିତୁଳିଆ ଲାଗିବ। ହଁ ବାଜି ଚୁଲି ଜାଳ ବା ପିତୁଳିଆ ଲାଗିବ ଅଧିକା କଡ଼ା ହେଇଗଲେ। ମୁଁ ଆଇଲି ତ। କ'ଣ ଏ ବିଦ୍ୟାରାଣୀ ମୋର ଆଶା ନା ସରିଗଲା, ଆଶା ରହିଗଲା ମୋର ଶେଉଳ ମୁଣ୍ଡରେ। କ'ଣ ଚୁଲିରେ ପୁରେଇ ଦେଲ ମୋ ମୁଣ୍ଡକୁ? ଏ ଭଗବାନ, କ'ଣ ଗରମ ତେଲ ଛାଟିଲେଣି ମୋ ଉପରକୁ। ସେ ମାଛକୁ ପୋଡ଼ିଦେଲ। ମୁଁ ଯାଉଛି ନନା, ଜଳିଗଲା ବା ସେ ତେଲ। ହଉ, ଆମ ଦୁଃଖ କିଏ ବୁଝୁଥିଲ ମା? ଶେଉଳ ମାଛ କରିକି ଖାଇଯାଉଛନ୍ତି। ମୋର ଏଠି ଚକୁଳି ପିଠା ଥୁଆ ହେଇଛି। ଆସି 11ଟା ବାଜିଲା। ଇଲୋ, ମୋ ଭାତ ଭାତ ହେଲା। ଇଲୋ, ହେ ଭଗବାନ, ହେ ଭଗବାନ, ଏଇଟା ତ ସରିଥିଲା। ଆଉ ଚାଲ ଭାତ ଗାଳିଦେବା। ତୁ କହ, କହ ଆୟ ସାଙ୍ଗମାନେ। ହଉ।
ହାଏ ସାଙ୍ଗମାନେ।
ମତେ ଦେ ଦେଖୁନୁ। ହାଏ ସାଙ୍ଗମାନେ।
ଆମ ଦିଦି ଆଜି ପଳେଇବେ ତାଙ୍କ ଘରକୁ। ଆଉ ତାଙ୍କ ପରୀକ୍ଷା ସରିଗଲା, ତାଙ୍କ ବଡ଼ ଭଉଣୀ ଆସି ଅଛନ୍ତି। ଦେଖୁନୁ ମୁଣ୍ଡଟା ଉଠଉଛି। ଆଉ ସେ ଆଜି ପଳେଇବେ ତାଙ୍କ ଘରକୁ। ଆଜି ତାଙ୍କ ସାଙ୍ଗରେ ଆମର ଲାଷ୍ଟ ଦିନ, ଆସିବେ ପୁଣି। ଆଉ ତାଙ୍କ ଦିଦି ଯେତେବେଳେ ଯିବେ, ରହ, ତାଙ୍କ ଦିଦି ଗଲେ ଘରକୁ ସିଏ ପଳେଇ ଆସିବେ। ଆଉ ସିଏ କ'ଣ କହିଦିଅ ଆମ ଦିଦି, ସମସ୍ତେ ଟିକେ ଆଶୀର୍ବାଦ କର ଆମ ଦିଦି ଟିକେ ଯେମିତି ପରୀକ୍ଷାରେ ଭଲ ନମ୍ବର ରଖିତେ। କହିଲେ ମୁଁ ଭଲ ନମ୍ବର ରଖିଲେ ଆସିବି, ନହେଲେ ମୁଁ ଆସିବିନି। ତମେ ନ ଆଇଲେ ମୋ ପୁଅକୁ ଟ୍ୟୁସନ୍ କିଏ କରିବ? ଇଏ ଆର ପାଠ ପଢ଼ିବାର ଇଚ୍ଛା ନାହିଁ, ଟ୍ରାକ୍ଟର ଚଲେଇବ। ଏ ସମସ୍ତେ ଦେଖିବେ, କହିବେ ଏ ଏଟା ଏଡ଼େ ଗଧ ପିଲାଟେ। ଓହୋ, ଉଠେଇ ଦେଲା ଲୋ।
ଗୁଲୁ, ତୋର ମୋର କହିବା।
ଆ ଆ, ଦିଦିର ତୋର କହିବା।
ତୁ ଆସିଲେ ମୁଁ କହିବି। ଆ।
ହାଏ ସାଙ୍ଗମାନେ।
ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଆମ ଘରକୁ ଭୂତ ଖେଳିବା,
ଆଉ ଲାଇକ୍ କରିବେ।
ଭୂତ ଖେଳିବା କ'ଣ? ଆମ ଘରେ ଭୂତ ଅଛନ୍ତି। ଆମ ଟ୍ୟୁସନ ଦିଦି ପଳେଇ, ଆମ ମନ ଭାରି ଦୁଃଖ। ମନା କରୁଛି ଯା ନା, ତାଙ୍କ ବୋଉ ଏକୁଟିଆ ହଇରାଣ ହେଉଛନ୍ତି ତ ସେ ପଳେଇବେ। ପଳେଇ ଆସିବ ଶୀଘ୍ର ହେଲା। ଆଁ, ଆସିବନି?
ଆସିବ ନା ନାଇଁ ପୁଅ?
ନା।
ଆସିବନି? ନାଇଁ, ଆସିବ, ପଳେଇ ତମେ। ନହେଲେ ମୋ ପୁଅ କିଏ ଟ୍ୟୁସନ୍ କରିବ ପୁଣି? ମୋ ଝିଅ ଆଉ କେତେଟା ଦିନ, ମୋ ଝିଅ ପୁଣି ଟ୍ୟୁସନ୍ ହବ। ଖାଇବା ପଳେଇବ। ଭାତ, ମାଛ ତରକାରୀ। ମନ ପୁରା ଉଡୁଛି ଖାଲି ମାଛ ଝୋଳ ମୋର ପଖାଳ।
ବହୁତ ଆଇଟମ୍ ସାଧାରେ ହେଲେ ବହୁତ ଆଇଟମ୍ ତାର।
ହଁ, ମୋର ତ ଯୋଉ ପଖାଳ ଆଉ ଏଇଟା ହେଉଛି ଆଳୁ ବାଇଗଣ ଟମାଟର ପାଗ ଆଉ କଲରା ଆଳୁ ଭଜା ଆଉ ଆଚାର।
ଆପଣ କଣ?
ଆରେ ତମର କ'ଣ ନାହିଁ? ତମର ଏଇଠି ମାଛ ତରକାରୀ, ଆଚାର।
ତୁ ଏବେ ଦେଇଦବୁ, ଲୋକ ଦେଖେଇବୁ, ପୁଣି ନେଇଯିବ ପଛରେ।
କଣ ବାଙ୍କ ଦେବି ନା ଦେବିନି? ଦେବି ନା ଦେବି? ନହେଲେ ଆଶା ରହିବ ଯଦି ଗଲା।
ଶୋଇଲା।
ନାନୀଙ୍କର ଆଜି ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ପାର୍ସଲ ଆଇଛି, ଖାଇସାରିଲେ ଦେଖିବି।
ସେଇଟା ଆସିଥିଲା।
ଏତେ ଓପନିଂ କରିବାଟା ଭଲ ନୁହେଁ। ଛାଡ଼ିକି ପାରିବି ତତେ ମାଛ ଝୋଳ। କାଲି ମାଛ ଅଛି ଟି? କାଲି ମୋର ଏକ୍ସଟ୍ରା ମୁଣ୍ଡ ଗୋଟେ।
ଦିଟା।
ହଉ, ଯାଉଛୁ ପଖାଳ, ମୋର ଦହି ପଖାଳ ସାଙ୍ଗରେ ଭଲ ଆଇଟମ୍, ମନ୍ଦ ନୁହଁ। ଲୁଣ ପକା, ଲୁଣ ଦେ। ଆଳୁ ବାଇଗଣ ଟମାଟର ପାଗ। ଡାଲି କରିଥିଲି, ଡାଲି ଖାଇବାକୁ ଇଚ୍ଛା ନାହିଁ। ଡାଲି ଥୁଆ ହେଇଛି ବା। ନେଇ ଏନେ ତୁମ ଆଣବା, ହାତରେ ଗୋଳି ଖାଇବ। ମାଛ ଝୋଳ ଯେ ଭାତ ଉଠିବ।
ଇଚ୍ଛା ନାହିଁ, ଖେଚେଡ଼ି ଟିକେ ଥିଲା ଖାଇବି। ଭାତ।
ନାଇଁ, ମାଛ ତରକାରୀ କଣ ଜମା ଖାଇବେ? ଥୋଇଦେବେ ବା, ରାତି ଖାଇବେ। ହସ ବୋପା, ମଲି ବୁଲି ହସ ବାହାରୁଛି।
ମାଛ ତରକାରୀ କେତେ ବର୍ଷ ପରେ ଖିଆ ହଉଛି।
ମୁଁ ଖାଉନି, ତମେ ଏକା ଖାଉଛ।
ତୁ ଯେତେବେଳେ ଅଣ୍ଡା ଆମଲେଟ୍ କରି ଖାଉଛୁ, ସେତେବେଳେ ତ କହୁନା ଗୋଟେ ଲୋକ ଖାଉନାହାନ୍ତି, ମୁଁ କେମିତି ତାଙ୍କ ଆଗରେ ଖାଇବି?
ଇରେ ଏଇ ଏ ବଦଲା, ଅନ୍ୟାୟ, ଅନ୍ୟାୟ, ହେ ପ୍ରଭୁ, ଏତେ ଅନ୍ୟାୟ, ଏତେ ଅନ୍ୟାୟ ମୋ ଉପରେ। ଏରେ ତମେ ତ ଅଣ୍ଡା ଟୋଟାଲି ଖାଅନି, ଧର ମୁଁ ଖାଇଲି ସେ
ତୁ ତ ଶନିବାର ଖାଉନି ତ ତୁ ଖାଇବୁ କହୁନୁ, ତୁ ଛାଡ଼ିଦଉନୁ ଅଣ୍ଡା।
ତମେ ଖାଇବନି ତ?
ନା, ମୁଁ ଶନିବାର ଖାଇବି।
ଖାଇବନି?
ନା, ତୁ ଅଣ୍ଡା ଛାଡ଼ିଦେ, ମୁଁ ଶନିବାର ଖାଇବି।
ଏଠୁ ମୋର ଯୋଉ ଆଜି 11ଟା ଅଣ୍ଡା ମିଳିଛି, କ'ଣ ହବ, କ'ଣ ହବ?
କ'ଣ ହବ? ଦୋକାନକୁ ଦେଇଦେଲେ ତୋର ବିକ୍ରି ହବ, ତୋର କଣ ନଷ୍ଟ ହଉଛି ନା?
ଏଗୁଡ଼ାକ ଅନ୍ୟାୟ କଥା। ଗୋଟେ ଯାହାଟା ଗୋଟେ ଭଉଣୀଟା ଖାଉନାହିଁ।
ତୁ ଖାଉନୁ, ମନା କରୁଛି, ତୁ ଖାଉନୁ।
ମୁଁ ତ ଏଇଟା ଆଗରେ ଖାଉଛୁ, ଦେଖିଲା ବେଳକୁ ଓଲଟା ଦୋଷ।
ତୁ ମୁହଁକୁ ସେପଟୁ କରି ବୁଲିବୁ, ତୁ ମୁହଁକୁ ସେପଟୁ କରି ବୁଲିବୁ।
ସେ କା ତଳ ବାଡ଼ିକି ପଳେଇବି।
ସେପଟୁ ବୁଲିବୁ, ବାଡ଼ି ପଟୁ ମୁହଁ କରୁନୁ। ମୁଁ ଯେମିତି କହୁଛି ତୁ ସେମିତି କର।
ଏତେ ଅନ୍ୟାୟ, ଏତେ ଅନ୍ୟାୟ। ସେ ସେପଟେ ନନା ପୁଣି ମାଛ ତରକାରୀ, ଭାତ, ପୁଣି ପିଆଜ ଲଙ୍କା ଭଜା। ହଉ ଖାଅ ବା, ପେଟ ବିଦ୍ୟାରାଣୀ କାମୁଡ଼ିବ, କାମୁଡ଼ିବ ନା ନ କାମୁଡ଼ୁ? ମୁଁ ଅଣ୍ଡା ଭଜା ଖାଉଛି, ନହେଲେ ମୋ ପେଟ କାମୁଡ଼ିବ। ହଉ, ଖାଇସାରିକି ଆମେ ଆପଣମାନଙ୍କ ସହ କଥା ହେଉଛୁ।